ଯେକୌଣସି ଆରଟିଓରୁ ଅନଲାଇନରେ କରିହେବ ଗାଡ଼ି ରେଜିଷ୍ଟ୍ରେସନ, ମାଲିକାନା ପରିବର୍ତ୍ତନ ସହ ଅନ୍ୟ ନବୀକରଣ। ଆଉ ଦୌଡ଼ିବାକୁ ପଡ଼ିବନି ପରିବହନ ଅଫିସ। ଉମଙ୍ଗ ଆପ୍ରେ ମିଳିବ ଲର୍ଣ୍ଣର୍ସ ଲାଇସେନ୍ସ। ତେଜିଲା ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ବାଇଲକୁ ନେଇ ବିବାଦ। ଭୁବନେଶ୍ୱର ସାଂସଦଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଅଶୋକ ପଣ୍ଡା। ଟ୍ୱିଟର ଟପ୍ ଟ୍ରେଣ୍ଡିଂରେ #AparajitaMissing। ସେପଟେ ଅପରାଜିତା କହିଲେ 15ରେ ଅନୁଧ୍ୟାନ କରି ଯାହା କହିବେ। ଚତୁର୍ଥ ଦିନରେ ଉତ୍ତରାଖଣ୍ଡ ତପୋବନ ଟନେଲ ଭିତରେ ଉଦ୍ଧାର କାର୍ଯ୍ୟ। ବାହାରୁ ଡ୍ରିଲ୍ କରି ପଶିବାକୁ ଉଦ୍ୟମ। ମିଶନରେ ଡ୍ରୋନ୍ ସାମିଲ। ନିଖୋଜ ତାଲିକାରେ ଦୁଇ ଓଡ଼ିଆ ଯୁବକ। ହିମସ୍ଖଳନର ଲୋମଟାଙ୍କୁରା ଦୃଶ୍ୟର ଭିଡିଓ ଭାଇରାଲ। ପୁଣି ଭୁବନେଶ୍ୱରରେ ନିରଞ୍ଜନ ବିରୋଧୀ ମେଳି। ପିସିସିରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କଲେ କିଛି ଛାମୁଆ ନେତା। ହାଇକମାଣ୍ଡଙ୍କୁ ଭେଟି ଫେରିବା ପରେ ବୈଠକକୁ ନେଇ ଚର୍ଚ୍ଚା। ନିରଞ୍ଜନ କହିଲେ ମିଟିଂ ନେଇ କିଛି ଖବର ନାହିଁ। ଖୁବ୍ ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ଆସିଲା ଭିସେରା ରିପୋର୍ଟ। ଅନୁଧ୍ୟାନ କରୁଛି ଯାଜପୁର ପୋଲିସ। ଏପଟେ ସପ୍ତାହେ ପରେ ବି ଭୁବନେଶ୍ୱରରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ହାତ ଫାଙ୍କା। ଏନ୍ସିଆରବିକୁ ପଠାଗଲା ଫିଙ୍ଗର ପ୍ରିଣ୍ଟ। ଏବଂ ସଂସଦରେ ପୁଣି ଉଠିଲା ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଦାବି ଉଠାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରଖିଲେ ସ୍ୱତନ୍ତ୍ର ପ୍ୟାକେଜ ଯୁକ୍ତି। ବଖାଣିଲେ ନବୀନ ସରକାରଙ୍କ ଉପଲବ୍ଧି।